କିଏ?
ଆରେ ବିରାଜ, ଏ ହଉଛି ଗୋଟାଏ ନିରୀହ ମଣିଷଟାଏ। ଏ ଦୁନିଆରେ ତାର ନିଜର ବୋଲି ମଣିଷ କେହି ନାହାନ୍ତି। ଆଜି ମୁଁ ମନ୍ଦିର ଯାଇଥିଲି। ମନ୍ଦିରରେ ଦୀପାଳିଟିଏ ଜାଳି ସାରିବା ପରେ ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆଟିଏ ମାରିଛି, ମୋ ଛାତିରେ ହଠାତ୍ ଯନ୍ତ୍ରଣା ସୃଷ୍ଟି ହେଲା। ତୁ ଜାଣିଛୁ ବିରାଜ, ମନ୍ଦିର ବେଢ଼ାରେ ଅନେକ ଲୋକ ଥିଲେ, ହେଲେ କେହି ମୋ ପାଖକୁ ଆସିଲେନି। ହେଲେ ଏଇ ପୁଅ ମୋ ସେବା ଶୁଶ୍ରୂଷା କରି ଆମ ଘର ପର୍ଯ୍ୟନ୍ତ ନେଇ ଆସିଛି।
ବାପା, ଏ ତ ଅତି ଉତ୍ତମ କଥା। ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନରେ ଯେ ମଣିଷ ପାଖରେ ଠିଆ ହୁଏ, ସେ ହିଁ ହେଉଛି ପ୍ରକୃତ ବନ୍ଧୁ।
ବିରାଜ।
ତା ଛଡ଼ା ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି ବୋଲି, ସେ ହେଉଛନ୍ତି, ସେ ଆଜିଠାରୁ ଆମ ଘରେ ରହିବେ। ଏ କଥାକୁ କେହି ମାନୁ ବା ନ ମାନୁ, ମୁଁ କହିବି, ତମେ ଆଜିଠାରୁ ମୋ ବଡ଼ ଭାଇ।
ନା, ମୁଁ କିନ୍ତୁ ଏ କଥାକୁ କେବେ ବି ସ୍ୱୀକାର କରିପାରିବିନି।
ଏ କଥା କହିବାକୁ ତମେ କିଏ?
ମୁଁ ହଉଛି ଏ ଘରର ବୋହୂ।
ଲାଜ ଲାଗୁନି ତମକୁ ବୋହୂର ପରିଚୟ ଦେବା ପାଇଁ? ଶ୍ୱଶୁରଙ୍କ ଦେହ ଖରାପ ହେଲେ ସେବା ତ ଦୂରର କଥା, ସାଧାରଣ ମେଡିସିନ ଖାଇବା ପାଇଁ ଯେ ପାଣି ଟୋପେ ଦେଇପାରେ ନା, ସେ ପୁଣି ବୋହୂ।
ବିରାଜ, ତମେ କଥା କହିବାର ସୀମା ଟପି ଯାଉଛ। ଗୋଟେ ବଡ଼ ଲୋକ ଆଗରେ ତମେ ମତେ
କିଏ ପର? କିଏ ପର? ମୁଁ ଆଉ ବାପା ଯେତେବେଳେ ଏ କଥାକୁ ସ୍ୱୀକାର କରିସାରିଛୁ, ଏ ହେଉଛନ୍ତି ଏ ଘରର ବଡ଼ ପୁଅ।
ଥାଉ ଥାଉ ବାବୁ, ଏ ଥାଉ ବାବୁ। ଗୋଟେ ପର ମଣିଷ ପାଇଁ କାହିଁକି ଏ ଘରେ ଅଶାନ୍ତି ଝଡ଼ ସୃଷ୍ଟି ହେବ? ମୋର ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ, ତୁ ଯାଇପାରିବୁ ନାହିଁ।
କାହିଁକି ବାପା, କାହିଁକି? କାହିଁକି ମତେ ସମ୍ପର୍କର ଶକ୍ତ ଶିକୁଳିରେ ବାନ୍ଧି ଦେଉଛନ୍ତି? ମୁଁ ବରଂ ସେଠି ଖୁସିରେ ଥିଲି, ଆନନ୍ଦରେ ଥିଲି। କାହିଁକି ମତେ ଡାକି ଆଣି ଏ ବୁଢ଼ିଆଣି ଜାଲ ଭିତରେ ମତେ ଛନ୍ଦି ଦେଉଛନ୍ତି?
କାହିଁ ଗଲା ଏତେ ଝଗଡ଼ା ଲାଗିଛୁ? କେବଳ ଏଇ ଲୋକଟା ପାଇଁ। ହଁ, ଏଇ ଲୋକଟା। ୟାକୁ କୋଉଠୁ ଗୋଟେ ରାସ୍ତା କଡ଼ରୁ ଗୋଟାଇ ଆଣିଛନ୍ତି। ଜାତି କୁଳ ଗୋତ୍ର ଜଣା ନଥିବା ଗୋଟେ ଅକଳିଆ ଲୋକ ହବ ଏ ଘରର ବଡ଼ ପୁଅ।
ବୋହୂ, ତୁମେ ଚୁପ୍ କର। ଲୋକଟା କିଛି ଭୁଲ କହିନି। ଜାତି ବର୍ଣ୍ଣ ଯାହାର ସନ୍ତାନ ହବ ଏ ଘର ବଡ଼ ପୁଅ।
କଣ ହେଲା? ତମ ସାହସ ତ କିଛି କମ ନୁହଁ। ଗୋଟେ ବାହାର ମଣିଷ ପାଇଁ ତମେ ମୋ ସାମ୍ନାରେ ମୋ ସ୍ୱାମୀକି ହାତ ଉଠେଇ ମାଡ଼ ମାରିପାରିଲ? ମୁଁ ଆଜି
ଭାଉଜ, ତମର ସାହସ କିଛି କମ ନୁହେଁ।
ତମେ ଚୁପ୍ କର କହୁଛି।
ବାପା, ବାପା, କଣ ହେଲା ବାପା?
ମୋ ଛାତି।
ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଆରେ ବିରାଜ, ତୁ ଶୀଘ୍ର ଯା।
ନାଇଁ।
ବାପା।
ଡାକ୍ତର ପାଖକୁ ଧାଇଁ ଧାଇଁ ମୁଁ ପୁରା ଥକି ଗଲିଣି ରେ।
ବାପା।
ଏମିତି ଗୋଟେ ରୋଗଟାଏ ହେଇଛି ଯେ ଅନେକ ଟଙ୍କା ଦରକାର। ହାର୍ଟରେ ମୋର ଗୋଟେ କ୍ଷତ ହେଇଛି।
ବାପା।
ଡାକ୍ତର କହୁଛନ୍ତି ଅପରେସନ ନିହାତି ଆବଶ୍ୟକ। ଟଙ୍କା ହେଲେ ତ ପୁଣି। ହେଲେ ଟଙ୍କା ଅଭାବରୁ ମୁଁ ଔଷଧ ଖାଇ ବଞ୍ଚିଛି ରେ।
ବାପା, ଏଇ ବାପା, ଏଇ ନିଅ, ଏଇ ଦେଖ, ଏଇ 50,000 ଟଙ୍କା। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ବାପା, ମୁଁ ତମକୁ ମେଡିକାଲ ନେଇଯିବି।
ସେ ଟଙ୍କା ମତେ ଦେ।
ଏଇ ବାବୁ, କାଇଁ ସେ ଟଙ୍କାଟା ମତେ ଦେଇଦିଅ ବାବୁ, ସେ ଟଙ୍କାଟା ମତେ ଦେଇଦିଅ। ଏଇ ବାପାଙ୍କର ଯନ୍ତ୍ରଣା କଣ ତମେ କଷ୍ଟ ଲାଗୁନି ବାବୁ? ଆରେ ତମେ ପରା ଏ ଘରର ବଡ ପୁଅ। ତମ ହୃଦୟ କଣ ଏତେ ନିଷ୍ଠୁର, ଏ ପଥର ଠାରୁ ବି ଆହୁରି ହୀନ।
ନନସେନ୍ସ! ମୋ ଜବାବ ଦଉଛୁ? ଛାଡ଼ିବିନି ତତେ, ଛାଡ଼ିବିନି। ମୋ ବାବୁରେ କେବେ କେବେ ଜବାବ ଦେବାକୁ ସାହସ କରିବୁନି। ଆସନ୍ତୁ ନା।
ଶୁଣ, ଯୋଉ ରାସ୍ତା କଡ଼ରୁ ଆସିଥିଲ ସେଇ ରାସ୍ତା କଡ଼ର ମଣିଷ ହେଇ ରହିବାକୁ ଚେଷ୍ଟା କର। ଆଉ ଯଦି ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କର, ପରିଣାମଟା ଭୟଙ୍କର ହବ। Understand? I think you better understand.
ଏ ବାପାରେ କିଛି ହବନି, ଏ ବାପାରେ କିଛି ହବନି।
ହେଲେ କାହିଁକି, କାହିଁକି ସେ ଅମଣିଷ ଗୁଡାକ ସହିତ ତୁ କଥା ହଉଥିଲୁ? ପାଇଗଲୁ, ଆରେ ପାଇଗଲୁ ପୁରସ୍କାର।
ତଥାପି ଦୁଃଖ ନାହିଁ ବାପା। କାହିଁକି ଦୁଃଖ କରିବି? ଆରେ କିଏ ମତେ ମାରିଛି? ମୋ ଭାଇ ପରା ମତେ ମାରିଛି।
ହେ ମଞ୍ଜ,
ଏ ବାପା, ଏ କଥା କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତମେ ପରା ଜାଣିଛ ସିଏ ହଉଛି ମୋ ଭାଇ।
ମଞ୍ଜ,
ତା ଭୁଲ ବୁଝି ସାରିବା ପରେ ସେ ମତେ ପୁଣି ଆପଣେଇ ନବନି। ହେଲେ ଗୋଟାଏ କଥା ମନେ ରଖିଥିବ ବାପା, ପିଲାଟି ଦିନରୁ ଆଖି ଲୁହକୁ ସାଥୀ କରି ମୁଁ ବଞ୍ଚିବା ଶିଖିଛି। ସେଇ ଲୁହ ମତେ କେବେ ଡରେଇ ଦବନି ବାପା, କେବେ ଡରେଇ ଦବନି। ଏ କାହିଁକି ଜାଣିଛ ବାପା? କାହିଁକି ନା ଏ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମଞ୍ଜ,
ଏ ବାପା ତମକୁ ଲାଗିଲେ ମୁଇଁ ଗଲି ଆଉ ଆଇଲି।
ତୁ ମତେ ଛାଡି କୁଆଡେ ଯାନା ରେ ମଞ୍ଜ, ମତେ ଛାଡି ତୁ କୁଆଡେ ଯାନା।
ମୁଁ ତମକୁ କେବେ ଛାଡ଼ିବିନି। ତମେ ମଣିଷ ନୁହଁ, ତମେ ଦୁଃଖରେ ସାହା ହେବା ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ଦେବଦୂତ। ମୁଁ ତମକୁ ଛାଡ଼ିବିନି ଭାଇ, ମୁଁ ତମକୁ କେବେ ଛାଡ଼ିବିନି।
ଏଇ ମୂର୍ତ୍ତି, ଆରେ ତୁ ବୁଝୁନୁ କାହିଁକି କହିଲୁ? ଆରେ ମୁଁ ପରା ହଉଛି ଏ ଘରର ବଡ ପୁଅ। ଆରେ ବଡ ପୁଅ ହିସାବରେ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସେଇ ଦୃଷ୍ଟିରୁ ମୁଁ ଆଜି ସହରକୁ ଯିବି। ଜଣେ ବାବୁଙ୍କ ପାଖରେ ମୁଁ ଅନେକ ଦିନ ହେଲା କାମ କରି ଆସିଥିଲି, ପୁରୁଣା ହିସାବଟା ବାକି ରହିଯାଇଛି। ଆଉ ମୁଁ ତାକୁ କଥା ଦେଇଥିଲି, ମୋର ଆବଶ୍ୟକ ପଡ଼ିଲେ ସେ ଟଙ୍କାଟା ମୁଁ ତାକୁଠୁ ମାଗି ଆଣିବି। ନାଇଁ ବିରାଜ, ଆରେ ସେ ଟଙ୍କା ଆଣିଲେ ଆମେ ବାପାଙ୍କର ଅପରେସନ କରିବା। ଏଇ ବିରାଜ, ତୁ ମନା କରନା। ବିରାଜ, ତୁ ମନା କରନା, ତତେ ମୋର ଆଣ।
ମୋ ଭାଇ କହିଲା କଣ ନା, ମୌସୁମୀ, ପୂଜା କରିସାରି ଆସି ତୁ ବାହାରେ ଏଇଠି ମତେ ଅପେକ୍ଷା କରିଥିବୁ, ଆମେ ଭାଇ ଭଉଣୀ ଦି ଜଣ ସାଙ୍ଗ ହେଇଯିବା, ଏକା ଏକା ଘରକୁ ଜମା ଯିବୁନି। ଆଜିକାଲି ଅସାମାଜିକ ଲୋକମାନଙ୍କ ପାଇଁ ରାସ୍ତାଘାଟ ଅଶାନ୍ତି, ତୁ ଜମା ଯିବୁନି। ମୁଁ ଏ ଗଲି ଆଉ ସାଙ୍ଗେ ସାଙ୍ଗେ ଆସି ତୋ ପାଖରେ ପହଞ୍ଚିବି। ହେଲେ ବାବୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ବାବୁ ତ ଖୁବ ଲମ୍ବା ଲମ୍ବା ଭାଷଣ ମାରୁଛନ୍ତି। ଆସୁ ସିଏ, ତାର ଦିନକୁ ମୋର ଦିନେ, ମୁଁ ତା ସହିତ ତା ଗାଡ଼ିରେ ନା ଜମା ଯିବିନି, ଏକା ଏକା ଚାଲି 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 ଯିବି। ହଁ।
ଏକା ଏକା ଯିବା ଜମା ନିରାପଦ ନୁହେଁ। ମୁଇଁ ଶମ୍ଭୁ ଅଛି, ଶମ୍ଭୁ। ମୋର ମାର ମୁହଁକୁ ମୁଇଁ ନାଇଁ ଦେଖିଛି, ଆଉ ମୋ ବବୁଆ ମୋ ନାଁ ଶମ୍ଭୁ ଦେଇଛି, ଶମ୍ଭୁ। ମୁଁ ହାଣ୍ଡିଆ ପିଉଛି ଆଉ ହାଣ୍ଡିଆ ପିଇ କରି ନାଚି ନାଚି ଯାଉଛି।
ତମେ ସେଇ ଲୋକ ନା ଯିଏ ସେଦିନ ଆମ ଘରକୁ ଯାଇ ଆମକୁ ଧମକ ଦେଇଥିଲା?
ହଁ, ଠିକ ଜାଣିଛୁ ତୁ, ମୁଁ ସେଇ ଲୋକ। ଆବେ, ତୋ ଭାଇଟାକୁ ମୁଁ ମନେ ମନେ ଖୋଜୁଛି, ଶଳାଟାକୁ ଦେଖିଲେ ସଫା ହାଣିଦେବି।
ମୋ ଭାଇକୁ ତୁ ଜାଣିନୁ, ମୋ ଭାଇ ତୋତେ ଦେଖିଲେ ନା ସେ ଜମା ଛାଡ଼ିବନି। ତୁ ମୋ ଭାଇକୁ ଚିହ୍ନିନୁ। ହଁ।
କିଛି କରିପାରିବନି। ଶମ୍ଭୁ ଅଛି, ଶମ୍ଭୁ। ଶଳାଟାକୁ ମନେ ମନେ ଖୋଜୁଛି, ସେଇଟା ହଉଛି ଗୋଟେ ଫରେଷ୍ଟ ରେଞ୍ଜର। ବାବୁର ବିରୋଧରେ କାମ କରୁଛି ମାନେ ମୁଇଁ ଶଳାଟାକୁ କେବେ ଛାଡ଼ିବିନି। ଏଇ, ତୋର ବାବୁର ହୁକୁମ ଅଛି, ଶଳା ତୁଇ ମୋର ସାଥିରେ ଚାଲ। ମୁଁ ତତେ ନେଇ ବାବୁର ପାଖରେ ପହଞ୍ଚେଇ ଦେଲେ ସେ ଶଳାଟା ଆପେ ଆପେ ଯାଇ ମୋ ବାବୁର ପାଖରେ ପହଞ୍ଚିବ। ଚାଲ କହୁଛି, ଏ ଚାଲ।
ତୋର ଏତେ ସାହସ, ତୋର ମା ଭଉଣୀକୁ କେମିତି ସମ୍ମାନ ଯାଏ ଏତିକି ତୁ ଜାଣିନୁ?
ମା, ଏ, ଭଉଣୀ, ମା, ଭଉଣୀ, ମା, ଭଉଣୀ, ମା, ଭଉଣୀ। ମାଟା ମୋର ପିଲାଟି ଦିନରୁ ମରିଯାଇଛି।
କିଛି ହାଣ୍ଡିଆ ପିଏନା। ଏଇ ଦେଖ, ହାଣ୍ଡିଆ ପିଇଲୁ, ତୋ ଦେହ ଖରାପ ହେଲା। ଏଇ ନେ, ତୋ ରାଣୀ ଲୁମ୍ପ ପିଇଦେ, ତୋ ଦେହ ଭଲ। କିନ୍ତୁ ସେଇ ଲୋକଟା ମୋ ଭଉଣୀଟାକୁ ମାରିଦେଲା, ମାରିଦେଲା।
କିଏ ସେ ଲୋକ? ତମ ଭଉଣୀକୁ ସେ ମାରିଲା କାହିଁକି?
ସେଇ ଲୋକଟା, ସେଇ ପାଗଳ ବାବା, ସେ ମୋ ଭଉଣୀକୁ ମାରି ଦେଇଛି। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି। ମୁଁ ସେ ଶଳାଟାକୁ ମାରିଦେବି, ମାରିଦେବି, ତାକୁ ମାରିଦେବି।
ତମେ ଯେମିତି ତମ ଭଉଣୀକୁ ହରେଇ ଅସ୍ତବ୍ୟସ୍ତ ହେଇ ତମେ କାନ୍ଦୁଛ, ଠିକ ସେମିତି ମୁଁ ବି କୋଉ ଭାଇର ଭଉଣୀ। ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ି ଦିଅ।
ମୋ ବାବୁର ମୁଁ ଖାଉ, ମୋ ବାବୁ ମତେ ଏଇ ଦୁନିଆରେ ବଞ୍ଚିବା ପାଇଁ ରାହା ଦେଇଛି, ସାହା ଦେଇଛି। ମୋ ବାବୁ ସହିତ ମୁଁ କେବେ ବିଶ୍ୱାସଘାତ କରିପାରିବିନି। ଏଇ, ମୋ ବାବୁ କହିଛି ମାନେ ତୁ ମୋ ସାଥିରେ ଯିବୁ। ଚାଲ, ଚାଲ କହୁଛି, ଚାଲ।
ମତେ ବଞ୍ଚାଅ, ଏ ପଶୁଟା ମତେ ଜୋର ନେଇଯାଉଛି। ଛାଡ଼ ମତେ।
ମୁଁ ଗୋଟେ ପଶୁ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ରାକ୍ଷସ। କାହିଁକି ଜାଣିଛୁ? ମୋ ଭଉଣୀ ଯୋଗୁଁ ମୁଁ ଆଜି ଗୋଟେ ରାକ୍ଷସ ହେଇଯାଇଛି। ମୋ ମନ ଭିତରେ ବହୁତ କଥା ଭାବିଥିଲି, ମୁଁ ଭଲ ମଣିଷ ହେବି, ଏ ଦୁନିଆରେ ଭଲ ଲୋକ ହିଁ ବଞ୍ଚିବି। ହେଲେ ସମସ୍ତେ ଯେତେବେଳେ ମୋ ଭଉଣୀଟାକୁ ଛଡ଼େଇ ଦେଲେ, ମୋର କାହା ପ୍ରତି କାହିଁ ଦୟା ଆସିବ? କାହାକୁ ଛାଡ଼ିବେନି। ଚାଲ, ଚାଲ କହୁଛି।
ଆବେ ଏ ମଣିଷ, ତୋର ଏତେ ସାହସ, ତୁ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀ ଦେହରେ ହାତ ମାରିଦେଲୁ?
ତୁ ଯାହା ଭାବୁଛୁ ଭାବ, ହେଲେ ମୋର ଜମା ଯାଏ ଆସ ନାହିଁ। ଶଳା, ମୁଁ ତତେ ମନେ ମନେ ଖୋଜୁଥିଲି, ଆଜି ତତେ ପାଇଗଲି, ସେଥିପାଇଁ ମୁଁ ବହୁତ ଖୁସି। ଏଇ ଶଳା, ତତେ ମନେ ମନେ ଖୋଜୁଥିଲି, ଆଜି ପାଇଛି ମାନେ ତତେ ଆଉ ଜମା ଛାଡ଼ିବିନି। ଧରୁଛୁ ଏ ଟାଙ୍ଗିଆ, ଶଳାଟାକୁ ମାରିଦେବି। ଦେଇଛୁ ମତେ? ଆଁ?
ଆବେ ଚୁପ୍! ଆବେ ତୋ ଭଳି ଅମଣିଷମାନଙ୍କୁ ଧରିବା ପାଇଁ ମୁଁ ବି ମନେ ମନେ ଖୋଜୁଥିଲି।
ଏ ଜମା ଲାଗିନା। ଧରୁଛୁ ଏଇ ଟାଙ୍ଗିଆ, ମାରିଦେବି, ମାରିକି ଶଳା ଜଙ୍ଗଲ ଭିତରେ ଫିଙ୍ଗିଦେବି, କେହି ବି ଟେର ପାଇବେନି। ଆଜି ଶଳା ହାବୁଡ଼େ ପଡ଼ିଛି ମାନେ ଜମା ଛାଡ଼ିବେନି।
ତୁ କାହା ହିସାବରେ କାମ କରୁଛୁ? କିଏ ସେ ଲୋକ?
ମୁଁ ଚନ୍ଦ୍ର। ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ।
ରିଙ୍ଗ ମାଷ୍ଟର, ତୋ ଇଶାରାରେ ସବୁ ଚାଲିଛି।
ଶୁଣ ରେଞ୍ଜର, ଯଦି ତୋ ଭଉଣୀ ଯଦି ସୁରକ୍ଷିତ ଭାବରେ ରହିବାକୁ ଚାହୁଁଛୁ, ତାହେଲେ ଆମ ସାଙ୍ଗରେ ହାତ ମିଶା। ତୋର କେହି କିଛି କରିପାରିବେ।
ଆବେ ତୁ ଯେମିତି ଭାବୁଛୁ ମୁଁ ସେମିତି ରେଞ୍ଜର ଅଫିସର ନୁହେଁ। ଭୟରେ ଆଙ୍ଗୁର ଦେଖି ଚାଲିଯିବି, ନଚେତ୍ ଭୟରେ ଲୁଚିଯିବି। ଆଉ ତମ ଭଳି କ୍ରିମିନାଲ ମାନଙ୍କୁ କେମିତି ଜବତ କରିବାକୁ ପଡେ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ଏ ରେଞ୍ଜର!
ଆରେ ବାଘ ଜଙ୍ଗଲରେ ଲୁଚି ଲୁଚି ଶିକାର କରେ, ହେଲେ ଜନଗହଳି ବସତିରେ ନୁହେଁ। ଆଉ।
ନାହିଁ, କିନ୍ତୁ ଏଇ ଦି ଜଣ ଯେମିତି ଖସି ନ ଯାଆନ୍ତି।
ଆପଣ ଜମା ଚିନ୍ତା କରନ୍ତୁନି ଶୁଭେନ୍ଦୁ ବାବୁ। ଆପଣ ଏଠି ବେଶୀ ସମୟ ରହିବାଟା ଆଦୌ ଠିକ ନୁହେଁ, କାରଣ ଆପଣଙ୍କ ଭଉଣୀ ଆପଣଙ୍କ ସାଙ୍ଗରେ ଅଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲିଯାଆନ୍ତୁ। ଏ ଦିଟାଙ୍କ କଥା ମୁଁ ବୁଝିଲି। ଯାଆନ୍ତୁ ଆପଣ, ଯାଆନ୍ତୁ।
ଶଳା ରେଞ୍ଜର, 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 ସେ ଶଳାଟା ମତେ ଚ୍ୟାଲେଞ୍ଜ କରିଦେଇଗଲା। ମୋ ଦେହରେ ଗୋଟେ ଶକ୍ତ ଜଖମ ହେଇଗଲା।
ଆଉ ସେଇ ଜଖମଟାକୁ ସେ ଶଳା ରେଞ୍ଜରର ଭଉଣୀଟା ମଲମ ଲଗେଇ ମାଲିସ କରିବ।
ଶୁଣ ଇନ୍ସପେକ୍ଟର, ସେମିତି ହଉ, ସେ ଶଳା ରେଞ୍ଜର ଭଉଣୀଟା ମୋର ଦରକାର। ତାର ଏମିତି ଅବସ୍ଥା କରିବି ଯେ ସେ ଶଳା କାହାରିକି ମୁହଁ ଦେଖେଇ ଶଳା ଲୋକ ଲଜ୍ଜା ସହି ନପାରି ପରିଶେଷରେ ଆତ୍ମହତ୍ୟା କରିବ।
ମୋର କିନ୍ତୁ ସେ ଶଳା ରେଞ୍ଜରଟା ଦରକାର। ମତେ ଯେମିତି ଘାରିଲା କରିଛି ନା, ମୁଁ ସେ ଶଳାଟାକୁ ଜମା ଛାଡ଼ିବେନି। ଛାଡ଼ିଦେବି ଶଳାକୁ, ଯୋଉଠି ପାଇବି ସେଇଠି ବାଡ଼େଇଦେବି।
ସମସ୍ତଙ୍କର ଗୋଟିଏ ଟାର୍ଗେଟ, ସେ ଶଳା ରେଞ୍ଜର ସୁରେନ୍ଦ୍ର ମହାପାତ୍ର। କାହିଁକି ନା ସେ ଯଦି ମୋ ବିଷୟରେ କିଛି ଜାଣିଯାଏ ଯେ ତୁମ ସେମାନଙ୍କ ସାଙ୍ଗରେ ମୁଁ ସାମିଲ ଅଛି ବୋଲି, ତାହେଲେ ମୋ ଚାକିରିଟା ଚାଲି ଯାଇପାରେ।
ମୁଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପା ଫୁଲ ଥଣ୍ଡା। ଆମର ଜଣ ଯାଙ୍କର ଗୋଟାଏ ଟାର୍ଗେଟ, ସେ ଶଳା।
କୁହ ବାପା, ସେ ଗୁଣ୍ଡା ଗଲା କୁଆଡ଼େ?
ଏ, ତୁ କାହାକୁ ଗୁଣ୍ଡା ବୋଲି କହୁଛୁ? ସେ ଗୁଣ୍ଡା ବଦମାସ ନୁହେଁ ରେ, ସେ ଗୋଟେ ଭଲ ମଣିଷଟି। ତାର ସେ ତା ପାଖରେ ମଣିଷ ପୁଣିଆ ଅଛି ରେ, ମଣିଷ ପୁଣିଆ ଅଛି। ତାର ସେଇ ନିରୀହ ମଣିଷ ପୁଣିଆ ଦେଖି ମୁଁ ତା ପାଖରେ ବାନ୍ଧି ହେଇଗଲି। ମୁଁ ତାକୁ ଏଇ ଘରକୁ ନେଇ ଆସିଲି। ଆରେ, ତମେ ମାନେ କେହି ମାନ କି ନ ମାନ, ମୁଁ ଯେତେବେଳେ ତାକୁ ଏ ଘରକୁ ନେଇ ଆସିଛି, ସେ ଆଜିଠାରୁ ଏ ଘରେ ବଡ଼ ପୁଅ ହେଇ ରହିବ। କାହିଁକି ଜାଣିଛ? ଆରେ, ତମେ ମାନେ ଯେତେବେଳେ ନିଜର ଜନ୍ମିତ ପୁଅ ହେଇ ଔଷଧ ଟିକେ ଖାଇବା ପାଇଁ ଟଙ୍କାଟିଏ ଦେଲନି, ସେଇ ରାସ୍ତା କଡ଼ର ନିରୀହ ମଣିଷଟା ତା ଜୀବନ ସାରା ମେହନତ କରି କରି ଯାହା ରୋଜଗାର କରିଥିଲା ସବୁ ଦେଇଦେଲା ନିସଙ୍କୋଚ ଭାବରେ। ଆରେ, ମନରେ କେବେ ସେ ଦ୍ୱିଧା ରଖିଛି? ଆଉ କଣ ନା, ତୁ ତା ଠାରୁ 50,000 ଟଙ୍କା ନେଲୁ ତ ନେଲୁ, ବିଚରାଟାକୁ ଗାଈ ଗୋରୁ ଭଳି ପିଟି ଚାଲିଲୁ।
ବାଜେ କଥା ମୁଁ ଶୁଣିବାକୁ ଚାହେଁନା। ତାକୁ ତୁମେ ଘରର ଉତ୍ତରାଧିକାରୀ କର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏ ଘର ସମ୍ପତ୍ତି ଦୁଇ ଭାଗରେ ବଣ୍ଟା ହେବା ଆବଶ୍ୟକ।
ସୂର୍ଯ୍ୟ!
କଣ ବୁଝିପାରିଲ ନା ନାଇଁ ଷଷ୍ଠ ମହାଶୟ? ଶୁଣ, ସେ ଗୁଣ୍ଡାଟା ଯଦି ଏ ଘରେ ରହେ, ତାହେଲେ ଆଜିଠାରୁ ଏ ଘରେ ଆଉ ଗୋଟିଏ ହାଣ୍ଡିର ଝୋଳ ହାଣ୍ଡି ଚୁଲି ସବୁଦିନ ପାଇଁ ଅଲଗା ହେଇଯିବ।
ତମେ ଜମା ବ୍ୟସ୍ତ ହୁଅନି ବାପା। ସେମାନେ ଭିନ୍ନ ହେଇଯିବା ଧମକ ମିଛ ବାହାସ୍ଫୋଟ, କିନ୍ତୁ ସେମାନେ କେବେ ହେଲେ ଅଲଗା ହେଇପାରିବେନି। କେମିତି ହେବେ? ରୋଜଗାର ଥିଲେ ସିନା। ଆରେ, ପର ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର ବହୁତ ମୁହଁ ଫୁଟାଣି। ଲାଜ ଲାଗୁନି, ଲାଜ ଲାଗୁନି ତମକୁ? ଶେଷରେ ବାପାଙ୍କ ଠାରୁ ଭିନ୍ନ ହୋଇ ଏ ଘରେ ଗୋଟେ ବାଡ଼ ସୃଷ୍ଟି କରିବାକୁ ଚାହୁଁଛ? ଅନ୍ୟରେ ପୁଅ, ପ୍ରତ୍ୟେକ ଦିନ ବାପାଙ୍କ ମନରେ ଆଘାତ ନ ଦେଲେ ତମ ଆତ୍ମା ଶାନ୍ତି ମିଳୁନି ବୋଧେ।
ଏ ବାଃ, ମୁଁ ଭାବିଥିଲି ଆମ କଥାରେ ରାଜି
ସେଦିନ ଯୋଉ 50,000 ଟଙ୍କା ନେଲୁ, କଣ କଲୁ? ଆରେ କଣ କଲୁ ସେ ଟଙ୍କା?
ଟଙ୍କାରେ ମୁଁ ଗୋଟେ ହାର କିଣିଦେଇଛି।
ଆରେ ବୋହୁ, ବାহ! ଏ ଟିକେ ପୂର୍ବରୁ କଣ କହୁଥିଲ? କଣ କହୁଥିଲ ତମେ? ସେ ଗୁଣ୍ଡା ବଦମାସ ପାଇଁ ଏ ଘରେ ହାଣ୍ଡି ଚୁଲି ଅଲଗା। କେମିତି ସେ ଗୁଣ୍ଡା ବଦମାସର ଝାଳ ବୁହା ଟଙ୍କାରେ ତମେ ହାର କିଣି ପାରିଲ କେମିତି?
ଓହୋ, ସବୁବେଳେ ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା ନ କଲେ ମୋ ଦିନ କଟେନି ବୋଧେ।
ଝଗଡ଼ା କରିବେନି କାହିଁକି? ବାରମ୍ବାର କହିଲି, ଏ ଘରର ଅଭାବ ଲାଗି ରହିଛି, ଜାଗାଟାକୁ ବିକ୍ରି କରିଦିଅ, ହେଲେ ସେଥିପ୍ରତି ଧ୍ୟାନ ନାହିଁ। ସେ ବାରବାଲା ଟଙ୍କାରେ ମୁଁ ଗୋଟେ ହାର କିଣିଦେଲି ବୋଲି ଶ୍ୱଶୁର ମହାଶୟଙ୍କର ପୁରା ହାଲୁକା ଶୁଖିଗଲା। ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ମତେ ଏମିତି କେତେ ସୁନା ଗହଣା ହାର କିଣି ଦିଆଯାଇଛି କି?
ବରଂ ସେ ହାରଟା ତମ ସ୍ୱାମୀଙ୍କ ରୋଜଗାର ଟଙ୍କାରେ କିଣିଥିଲେ ଭଲ ହେଇଥାନ୍ତା।
ଯେତେ ଶୀଘ୍ର ପାରୁଛ ଭୁବନେଶ୍ୱର ଥିବା ସେ ଜାଗାଟା ବିକ୍ରି କରି ମତେ ଟଙ୍କା ଦିଅ। ସେ ଘରୁ ସେ ଗୁଣ୍ଡାକୁ ବାହାର କର, ନଚେତ୍
ନଚେତ୍, ଆରେ ନଚେତ୍ ତୁ କଣ କରିବୁ? କଣ କରିବୁ ତୁ? ହଁ?
ଏ ଘରେ ଗୋଟେ ମହାଭାରତ ସୃଷ୍ଟି ହବ।
ବୋହୂ,
ତମେ ସେତେବେଳେ ଅନ୍ଧ ଧୃତରାଷ୍ଟ୍ର ସାଜି ଦେଖି ଶୁଣି ଚୁପ୍ ହେଇ ଆଖିରୁ କେବଳ ଲୁହ ଗଡ଼େଇବ, ଲୁଣିଆ ଲୁହ।
ଏଇ ତ ହଉଛି ମୋ ଜୀବନ ନାଟକର ଅମୀମାଂସିତ ଅଧ୍ୟାୟ। ପୁଅମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ପୁଅ ବାହା କରିବି, ନାତି ନାତୁଣୀଙ୍କ ମେଳରେ ଖୁସିରେ ଦିନ ବିତେଇ ଦେବି। ହେଲେ ସମୟ ଲୁହର ବନ୍ୟାରେ ମୋର ଖୁସି ଧୋଇ ଗଲା। ଏଇ ଆଖିର ଲୁହକୁ ମୁଁ ତଥାପି ସାଥୀ କରି ବଞ୍ଚିବି। ସତରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥୀ।
ମାଲଟା ଠିକ ସେ ପହଞ୍ଚିଯିବା କଥା, କିନ୍ତୁ ସେ ଶଳା ରେଞ୍ଜର ସୁଭେନ୍ଦୁ ମହାପାତ୍ରଟା ମୋ ରାସ୍ତାର ଗୋଟେ ପ୍ରତିବନ୍ଧକ ସାଜିଲା। ଠିକ ଅଛି, ଠିକ ଅଛି, ଆଉ ଗୋଟାଏ ଚାନ୍ସ ଦିଅ। ହଁ, ଠିକ ଅଛି, ନିଶ୍ଚିତ ପହଞ୍ଚିଯିବ। ହଁ, ସେ ଶଳା ରେଞ୍ଜର ସୁଭେନ୍ଦୁ ମହାପାତ୍ରଟା ମୋ ରାସ୍ତାର ଗୋଟେ ପ୍ରତିବନ୍ଧକ ସାଜିଲା। ଶଳାକୁ ଜମା ଛାଡ଼ିବିନି, ଶଳାକୁ ପୁରା ବର୍ବାଦ କରିଦେବି।
ଆପଣ ଯୋଉ ଲୋକ ଯୋଗାଡ଼ କରିବା କଥା ନମସ୍କାର ଆଜ୍ଞା, ମୋର କାମଟା ଦରକାର ସାର୍। ଆପଣ ଯାହା କହିବେ ମୁଁ ସବୁ କରିବି, କିନ୍ତୁ ଟଙ୍କାଟା ମୋର ନିହାତି ଦରକାର।
ଠିକ ଅଛି, କାମଟା ସେତେ କଷ୍ଟ ନୁହଁ। ତୋତେ ଗୋଟେ କାମ କରିବାକୁ ପଡ଼ିବ। ଆଉ ତୁ ଯଦି ଏ କାମଟା କରିଦେବୁ, ତାହେଲେ ତୁ ଯେତେ ଚାହିଁବୁ ମୁଁ ସେତେ ଦେବି। ଆଉ ହଁ, କାମଟା ହେଲା ଗୋଟାଏ ଝିଅକୁ ତତେ ଉଠେଇ ଆଣିବାକୁ ପଡ଼ିବ।
ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି। ଏଇ ନାରୀକୁ ଆପଣ ସାମାନ୍ୟ ଭାବୁଥିଲି ଆଜ୍ଞା। ନାରୀକୁ ଯିଏ ଯେତେବେଳେ ଅସମ୍ମାନ କରିଛି, ତା ଜୀବନରେ ଅଘଟଣ ଘଟିଛି। ଏଇ ଯେମିତି ସୀତାଙ୍କ ଅଗ୍ନି ଲୁହରେ ଧ୍ୱଂସ ହୋଇଯାଇଥିଲା ସ୍ୱର୍ଣ୍ଣମୟୀ ଲଙ୍କା, ଆଉ ଦ୍ରୌପଦୀଙ୍କ ଆଖି ଲୁହରେ ଧ୍ୱଂସ ହୋଇଯାଇଥିଲା ଗୁରୁ ବଂଶ।
ତୁ ଆମ କଥାରେ ରାଜି ନୁହଁ?
ମକରନ୍ଦ, ସାରେ ଯାହା ପଚାରିଲେ ସେତିକି କହ। ପୁରାଣ ଶାସ୍ତ୍ର କଥା ଶୁଣାଇବା ପାଇଁ ମତେ କୁହାଯାଉନି।
ନାଇଁ ଆଜ୍ଞା, ନାରୀ ପରା ଏ ଜଗତକୁ ସୃଷ୍ଟି କରିଛି। ଆରେ ନାରୀ ପରା ମଣିଷକୁ ଜନ୍ମ ଦେଇଛି। ନାରୀକୁ ଯିଏ ଯେତେବେଳେ ସମ୍ମାନ ଦେଇଛି, ସେ ସୁଖର ଜୁଆର ଭିତରେ ହଜି ଯାଇଛି। ଆଉ ଯିଏ ଅସମ୍ମାନ କରିଛି, ତା ଜୀବନରେ ଅଘଟଣ ଘଟିଛି। ସେଦିନ ଦୁଶାସନର ଅବସ୍ଥା ଯାହା ହେଇଥିଲା, ଆପଣ ଏକଥା ଜାଣିଛନ୍ତି ତ?
ଚୁପ୍ ଶଳା, ଆଜି ପର୍ଯ୍ୟନ୍ତ ଏ ଚନ୍ଦ୍ର ପ୍ରତାପ ଆଗରେ କେହି କଥା କହିବାକୁ ସାହସ କରିନାହାନ୍ତି। ତୁ ଶଳା ମତେ ଉପଦେଶ ଦଉଛୁ?
ଯଦି ନ ପାରିବୁ ନାହିଁ, କାମ କରିବା ପାଇଁ ଲୋକ ଅଭାବ ଅଛନ୍ତି। ତୁ ଶଳାଟି କହିଲୁ ବୋଲି ବାପୁଙ୍କ ପାଖକୁ ଆଣିଲି, ନହେଲେ ନାହିଁ।
ମଉସା,
ଆସନ୍ତୁ ସାରେ।
ହଁ ମଉସା, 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 କଣ କରିବି, କଣ କରିବି? ଏମିତି ଗୋଟେ ଅମୀମାଂସିତ ଅପରାଧ, ଏମିତି ଗୋଟେ ଅମୀମାଂସିତ କାମ କରି ଟଙ୍କା ରୋଜଗାର କରି ମୁଁ କଣ ମୋ ବାପାଙ୍କ ଦେହ ଭଲ କରିବି? କଣ କରିବି ମୁଁ? କଣ କରିବି? କଣ କରିବି ମୁଁ?
ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ଟଙ୍କାଟା ମୁଁ ତମକୁ ଦେବି।
ମଉସା,
ଥାଇ ମୁଁ ସବୁ ଶୁଣିଛି। ସତରେ ନାରୀମାନଙ୍କ ପ୍ରତି ତମର ସେଇ ସହାନୁଭୂତିମୂଳକ କେଇପଦା କଥା ନା ମତେ ବହୁତ ଭଲ ଲାଗିଲା।
ନାଇଁ ମ୍ୟାମ୍ ସାର୍, ଆପଣ ସେମିତି କୁହନ୍ତୁନି।
ସମାଜରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ନାରୀର ଦେହକୁ ଉପଭୋଗର ସାମଗ୍ରୀ ଭାବେ ବ୍ୟବହାର କଲାବେଳେ ତମେ କିନ୍ତୁ ତାଙ୍କ ସମ୍ମାନକୁ ଉଚ୍ଚ ସ୍ଥାନରେ ରଖି ପୂଜା କରୁଛ। ମୁଁ ତମକୁ ଟଙ୍କା ଦେବି, କିନ୍ତୁ ବିନିମୟରେ।
ବିନିମୟରେ?
ତମେ ମତେ ଭଲ ପାଇବ।
ନାଇଁ ନାଇଁ ମ୍ୟାମ୍ ସାର୍, ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଦେଖ, ମୁଁ ଠିକ ତମରି ଭଳି ଗୋଟେ ମଣିଷ ଖୋଜୁଥିଲି। ଆଉ ତମେ ମତେ ଟିକେ ଭଲ ପାଅ ନା ପ୍ଲିଜ। ସାରା ଜୀବନ ତମ ସ୍ତ୍ରୀ ଭାବରେ ତମକୁ ସ୍ନେହ ମମତାରେ ମୁଁ ତମକୁ ବାନ୍ଧି ରଖିବି।
ଆରେ ତମେ ସିନା ମତେ ବାନ୍ଧି ରଖିବ, ଆରେ ତମକୁ ବାନ୍ଧି ରଖିବା ପାଇଁ ମୋର ଘର ଖଣ୍ଡିଏ ବି ନାହିଁ।
ଏଇ, ମୁଁ ନା ତମ ଛାତିରେ ଘର କରି ରହିବି।
ନାଇଁ, ତମକୁ ଖାଇବାକୁ ଗଲେ ଦାନା ବି ମୁଁ ଯୋଗାଡ଼ କରିପାରିବିନି।
କିଛି ଆବଶ୍ୟକ ନାହିଁ। ତମର ସେ ମିଠା ମିଠା କଥାରେ ନା ମୋ ପେଟ ପୁରିଯିବ।
ନାଇଁ, ତମକୁ ଗୋଟେ ଶାଢ଼ୀ କିଣି ଦେବାର ଯୋଗ୍ୟତା ବି ମୋର ନାହିଁ।
ଯୋଗ୍ୟତା କିଛି ଆବଶ୍ୟକ ନାହିଁ। ବାସ୍, ତମର ସେ ମଣିଷ ପଣିଆ ଖାଲି ଟିକେ ଦରକାର।
ନାଇଁ ମ୍ୟାଡାମ, ସବୁ ପରେ ମୁଁ ପାରିବିନି ମ୍ୟାଡାମ, ମୁଁ ପାରିବିନି।
ଯେମିତି ହେଲେ ବି ମୁଁ ତମକୁ ପାଇବି। ଆଉ ଯଦି ମୁଁ ତମକୁ ନ ପାଏ, ତାହେଲେ ମୁଁ ବର୍ବାଦ କରିଦେବି, ବର୍ବାଦ।
ମୋ ଛାତି, ଆରେ ମୁଁ ବଞ୍ଚିବିନି। ମୋ ଅପରେସନ ପାଇଁ ଅନେକ ଟଙ୍କା ଦରକାର। କୋଉଠୁ ଆଣିବୁ? ନଚେତ ମୁଁ ମରିଯିବି।
ଜୀବନ ସାରା ଆଖି ଲୁହକୁ ସାଥୀ କରି ମୁଁ ବଞ୍ଚି ପାରିବି, ହେଲେ ସୁଖର ଜୁଆଣି ଉଜାଣି ପାଖରେ ପହଞ୍ଚିଲା ବେଳକୁ ମୁଁ ସେ ସୁଯୋଗ ହାତଛଡ଼ା କରିବିନି, କେବେ କରିବିନି, ମୁଁ କେବେ କରିବିନି। ରେ ମୋ ମାର ମୁହଁ ସିନା ଦେଖିପାରିଲିନି, ହେଲେ ମା ଛାଉରେ ମୁଁ ଯୋଉ ଯନ୍ତ୍ରଣାରେ ଛଟପଟା ହଉଛି, ଏ ବାବୁ, ବାବୁ!
କଣ ଚିନ୍ତା କଲୁ?
କଣ ଚିନ୍ତା କରିବ ସାରେ, ଟଙ୍କା ତ ନିହାତି ଦରକାର।
ମୁଁ ପାରିବି ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁ କିଛି କରିପାରିବି।
ଏ ଠିକ ଅଛି, ଠିକ ଅଛି। ବୃଷଭ, ଆଡ୍ରେସଟା ବତେଇ ଦିଅ, ମୁଁ ଟଙ୍କା ନେଇ ଆସୁଛି।
ସାରେ।
ହଁ ମଉସା, ମୁଁ ବୁଝିପାରିଲି।
ଏଥିରେ ପୁରା ଲକ୍ଷେ ଟଙ୍କା ଅଛି।
ବାବୁ, ମୁଁ ଏଥର ଆସୁଛି ବାବୁ, ମୁଁ ଏଥର ଆସୁଛି।
ଓ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ସନୁପାତ ଥଣ୍ଡା।
ପାରିଲିନି ସାରେ, ଆମର ପୋଷା ଗୁଣ୍ଡା ସବୁ ଥାଉ ଥାଉ ଏଇଟାକୁ ଲକ୍ଷେ ଟଙ୍କା ଦେଲେ କାହିଁକି?
ଏ ବୃଷଭ,
ମୁଁ ଏରା କିଛି ବୁଝିପାରିଲିନି।
ଏ ପଣସ ଖାଇବା ଆମେ, କଥା ବୋଳା ହବ ସେ ଶଳା ମୂର୍ଜ ମୁଣ୍ଡରେ।
ସାରେ, ଆପଣଙ୍କ ବୁଦ୍ଧିକୁ ନା ମାନିବାକୁ ପଡିବ ସାରେ।
ତମକୁ ଭଲ ପାଏ ମୁଁ ତମକୁ ଭଲ ପାଏ।
ଭଲ ପାଇବା, ଭଲ ପାଇବା, ଭଲ ପାଇବା, ଆରେ କାହିଁକି ଭଲ ପାଇବା? କଣ ଅଛି ମୋ ଭିତରେ? କେତେ ବଡ ଘରର ଝିଅ ତମେ, କାହିଁକି ଏତେ ଦୂରତା ତମେ ମୋ ଭିତରେ? ଏ କି ବିଷମ ପରୀକ୍ଷା ମୋ ପାଇଁ? କାହିଁକି ମୋ ମନରେ ବାରମ୍ବାର ସେ କଥାଟା ପ୍ରତିଧ୍ୱନି ହଉଛି? ଇଏ କି ବିଷମ ପରୀକ୍ଷା ମୋ ପାଇଁ? ଗୋଟାଏ ପଟେ ମୋ ବାପାଙ୍କର ଜୀବନ, ଆଉ ଗୋଟାଏ ପଟେ ଦୁଇ ଦୁଇଟି ନାରୀ। ଗୋଟାଏ ନାରୀକୁ ଉଠାଇ ଆଣିବା ପାଇଁ ଟଙ୍କା ବୋଇନା ନେଇଛି, ଆଉ ଗୋଟେ ନାରୀ ମତେ ଭଲ ପାଏ ଭଲ ପାଏ ବୋଲି ଚିତ୍କାର କରି କହୁଛି। ଏ ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ? କଣ କରିବି ମୁଁ? ତମେ
ରହିପାରିଲେନି। ତମେ ସିନା ମୋ ଭଲ ପାଇବାକୁ ଅସ୍ୱୀକାର କଲ, ହେଲେ ତମର ସେ ମିଠା ମିଠା କଥା ନା ମୋ ହୃଦୟରେ ନିଆଁରେ ଜଳା ବାସି ଗଲା। ଏଇ, ମୁଁ ନା ତମକୁ ଗୋଟେ ମୁହୂର୍ତ୍ତ ବି ଭୁଲି ପାରୁନି।
କାହିଁକି ମେମସାହେବ, କାହିଁକି? ଆରେ କାହିଁକି ଗୋଟେ ଏମିତି ଅବିନାଶୀ ଅଧ୍ୟାୟକୁ ପଢିବା ପାଇଁ ଚେଷ୍ଟା କରୁଛ? ଆରେ ତମେ କୁହ, ତମେ କଣ ମତେ ନେଇ ତମ ଜୀବନ ନାଟକରେ ସଫଳ ହେଇପାରିବ?
ନିଶ୍ଚୟ ସଫଳ ହେଇପାରିବି, କାହିଁକି ନା ତମ ଭଳି ସଫଳ ପୁରୁଷ ଯୋଉ ନାରୀର ଜୀବନ ପରିଧି ଭିତରକୁ ଆସନ୍ତି, ତାର ଯେତେ ଦୁଃଖ ଯନ୍ତ୍ରଣା ଥାଉ ପଛକେ ସେ ନିଶ୍ଚୟ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ।
କାହିଁକି ମେମସାହେବ, କାହିଁକି ତମେ ମତେ ବିଷମ ପରୀକ୍ଷାରେ ପକେଇ ଦଉଛ? ଏଇ କେତେଟା ଟଙ୍କା ପାଇଁ, ଏଇ କେତେଟା ଟଙ୍କା ନେଲେ ମୋ ବାପା ଭଲ ହେବେ। ଏଇ ଟଙ୍କା ପାଇଁ ଆଜି ମୋ ମଣିଷ ପଡ଼ିଆଟାକୁ ମୁଁ ନିଲାମ କରିଦେ। ମୁଁ ଜାଣେ ନା ପରଦିନ ସକାଳ ମୋ ଜୀବନରେ କେହି ନୂତନ ଆଲୋକ ନେଇ ଆସିବ ନା ମୋ ଜୀବନରେ ଅନ୍ଧକାର ଢାଙ୍କି ଦବ।
ଏଇ, ତମେ ଯଦି ମୋ କଥାରେ ରାଜି ହେଇଯାଅ ନା, ତାହେଲେ ସେ ସକାଳ ଆମ ପାଇଁ ସାତ ରଙ୍ଗର ଫଗୁଣ ନେଇ ଆସିବ।
କିନ୍ତୁ କେଉଁ କଣ୍ଡିସନରେ?
ଆଉ ସେଇ ରଙ୍ଗରେ ଆମ ଦି ଜଣଙ୍କୁ ଭିଜେଇ ଦେବ।
ହେଲେ କେଉଁ କଣ୍ଡିସନରେ?
କଣ୍ଡିସନଟା ହେଲା, ମୁଁ ତମକୁ ବିବାହ କରିବାକୁ ଚାହେଁ।
ନାଇଁ ମେମସାହେବ, ମୁଁ ପାରିବିନି। ଏଇଟା କେବେ ସମ୍ଭବ ନୁହେଁ ମେମସାହେବ। ଏକଥା କାଲି କହିଥିଲି ଆଉ ଆଜି ମଧ୍ୟ କହୁଛି। ମୁଁ ପୂର୍ବ ହେଲେ ତମେ ହଉଛ ପଶ୍ଚିମ, ତମେ ଆକାଶ ହେଲେ ମୁଁ ହଉଛି ପୃଥିବୀ।
ଆରେ ତମ ପାଦ ତଳେ ଠିଆ ହେବାର ଯୋଗ୍ୟତା ମୋର ନାହିଁ। ଏସବୁ ପରେ ମୁଁ ପାରିବିନି ମେମ୍ ସାହେବ, ମୁଁ ପାରିବିନି।
ସେଇ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଉଚ୍ଚ ନୀଚ ଜାତି ଅଜାତିର ସେ ପାହାଡ଼କୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେବି। ଏଇ ମର୍ତ୍ତ୍ୟ, ପ୍ଲିଜ ତମେ ମତେ ବିବାହ କରିବାକୁ ରାଜି ହେଇଯାଅ।
ନାଇଁ ମେମ୍ ସାହେବ, ମୁଁ ପାରିବିନି ମେମ୍ ସାହେବ, ମୁଁ ପାରିବିନି।
ତା ମାନେ ତମେ କଣ ମୋ ପ୍ରସ୍ତାବରେ ରାଜି ନୁହେଁ?
ନାଇଁ ନାଇଁ ନାଇଁ, କାହିଁକି ମୋ କଥା ବୁଝୁନ? ଆରେ କଣ ଏମିତି ମୋ ଭିତରେ ଦେଖି ତମେ ଏମିତି ପାଗଳି ହେଇଯାଉଛ? ଆରେ ତମର ସେ ସୁନା ପଞ୍ଜୁରୀ ଛାଡ଼ି ତମେ କାହିଁକି ହତଭାଗ୍ୟ ମଣିଷଟାର ହାତ ଧରିବା ପାଇଁ ଏତେ ବ୍ୟଗ୍ର ହେଇ ପଡୁଛ?
ସବୁ ଝିଅ ସମାନ ନୁହନ୍ତି ମର୍ତ୍ତ୍ୟ, କି ସବୁ ଝିଅ ସେ ସୁନା ପଞ୍ଜୁରୀ ଚାହାନ୍ତିନି। ଏମିତି ବି କିଛି ଝିଅ ଅଛନ୍ତି ଯୋଉମାନେ କି ସଫଳ ପୁରୁଷର ଖୋଲା ହୃଦୟ ତଳେ ହଜିଯିବାକୁ ଚାହାନ୍ତି। ଏଇ ମର୍ତ୍ତ୍ୟ, ପ୍ଲିଜ ତମେ ମତେ ବିବାହ କରିବାକୁ ରାଜି ହେଇଯାଅ ନା।
ନାଇଁ ମେମ୍ ସାହେବ,
ପ୍ଲିଜ ମର୍ତ୍ତ୍ୟ, ତମେ ମତେ ବିବାହ କରିବାକୁ ରାଜି ମର୍ତ୍ତ୍ୟ।
ନାଇଁ ମେମ୍ ସାହେବ, ମୁଁ ପାରିବିନି ମେମ୍ ସାହେବ, ମୁଁ ପାରିବିନି, ପାରିବିନି ମେମ୍ ସାହେବ, ମୁଁ ପାରିବିନି, ମୁଁ ପାରିବିନି ମେମ୍ ସାହେବ, ମୁଁ ପାରିବିନି।
ଏଇଟା ହଉଛି ତମର ଗୋଟେ ଭାବପ୍ରବଣତା। ଏଇ ଯୋଉ ଭାବପ୍ରବଣତାର ଅନ୍ଧ ହୋଇ ତମେ ତମର ହିତାହିତ ଜ୍ଞାନକୁ ହଜେଇ ଏଇ ତଳକୁ ଖସି ଯାଇଛ।
ଏଇଟା କଣ ତମ ଶେଷ କଥା?
ହଁ, ଶେଷ କଥା।
ତମେ ମୋ ପ୍ରସ୍ତାବରେ ରାଜି ହବନି?
ନା।
ତମେ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
ମୁଁ ପାରିବିନି ମ୍ୟାଡାମ, ମୁଁ ପାରିବିନି।
ତମେ କାନ୍ଦିବ ମଧ୍ୟ, କାନ୍ଦିବ। ତମେ ମୋ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରି କିଛି ବି ହେଲେ ଠିକ କରିନ। ତମେ ଏମିତି କାନ୍ଦିବ, ତମ ଆଖିରୁ ଲୁହ ପୋଛିବା ପାଇଁ ତମ ପାଖକୁ କେହି ବି ଆସିବେନି। ଆଖିର ଲୁହକୁ ଓଠରେ ଚିତ୍କାର କରି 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 ବନ୍ଧୁ ବାନ୍ଧିଯିବ ଲୁହ ସାଥିରେ।
ନାଇଁ। ମୁଁ ପାରିବିନି ମେମ୍ ସାହେବ, ମୁଁ ପାରିବିନି। ଆପଣଙ୍କ କଥାରେ ମୁଁ ରାଜି ହେଇପାରିବିନି।
ଠିକ ଅଛି, ମୁଁ ତମକୁ ଦେଖିନେବି।
Madam, madam. ଏ ବୋଉ, ଏ ତୁ କୋଉଠି ଲୋ ବୋଉ? ଏ ଦେଖିଯା ତୁ ବର୍ଷ ଆଜି କେମିତି ନାରୀର ଅଭିଶାପରେ ତିଳ ତିଳ ହୋଇ ଜଳି ଯାଉଛି। କାହିଁକି ତୁ ମତେ ମାରି ନ ଦେଇ ଏ ସମାଜର କୁସଂସ୍କାରୀ ମଣିଷମାନଙ୍କ ଗହଣରେ ଛାଡ଼ିଦେଲୁ? କାହିଁକି ଛାଡ଼ିଗଲୁ? ଏଠି ମତେ ଆ କରିବାକୁ କେହି ନାହାନ୍ତି କି ମୋ ଦୁଃଖର ସମଦୁଃଖୀ ହବା ପାଇଁ କେହି ସାହା ବି ନାହାନ୍ତି। ଏଠି କେବଳ ମୋ ଆଖି ଲୁହ ହଉଛି ଅତି ନିଜର। ସେଇ ଆଖି ଲୁହକୁ ସାଥୀ କରି ମୁଁ ଆଜି ବଞ୍ଚିବି।
ଆଉ ନୀରବରେ ସବୁ ନିର୍ଯାତନା ସହିଛି। ଆଉ ଏତିକି କହିବି, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଖଟିରେ ଗାଧେଇ ଦିଅଲୋ, ମୁଁ ବାବାଙ୍କ ପାଖକୁ ଯାଉଛି। ଅଛି ତ, ମୁଁ ବାବାଙ୍କ ପାଖକୁ ଯାଉଛି। ଶଳା, କି ଯୁଗ ହେଲା ବେ! ଶଳା, ଆଗ କାଳର ବାବା ମାନେ ତୁଳସୀ ମାଳି ଗଡ଼େଇ ହରେ କୃଷ୍ଣ ହରେ ରାମ ଜପ କରୁଥିଲେ, କିନ୍ତୁ ଏ ମଡର୍ଣ୍ଣ ଯୁଗର ସଡନ ବାବା ମାନେ ଆସ୍କା ଫଟି ସାଙ୍ଗକୁ ଦେଶୀ ଚିକେନ କୁକୁଡ଼ା ପକୋଡ଼ା ପହଞ୍ଚ କରି ଶଳା ସୁନ୍ଦରୀ ତରୁଣୀ ମାନଙ୍କ ସହିତ ଗମ୍ଭୀରା ଭିତରେ ପଲଙ୍କ ସେବା କରୁଛନ୍ତି। ଆଉ ଏ ସୁନ୍ଦରୀ ତରୁଣୀ ମାନେ, ଏମାନେ କୋଉ ସୁଧୁରିବା ଜାତି? ଶଳା ଦେହରୁ ସବୁ କପଡ଼ାକୁ ଖୋଲି ବାବାଙ୍କ ଚାରିପଟେ ବୁଲି ବୁଲି ପଲଙ୍କ ସେବା କରୁଛନ୍ତି। ଆଉ ଆମ ରଙ୍ଗିଲା ବାବା, ସେ କଣ ଛାଡ଼ିବା ଲୋକ? ଖୁସି ମନରେ ମହାଆନନ୍ଦ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କୁ ଦି ବଟଲ ଆସ୍କା ଫଟି ସାଙ୍ଗକୁ 2 ପ୍ଲେଟ ଚିକେନ କୁକୁଡ଼ା ପକୋଡ଼ା ମୁଁ ଦେବି। ହେଲେ ପ୍ରଭୁ, ଆର ଜନ୍ମକୁ ମତେ ବାବାଟିଏ କର। ପ୍ରଭୁ, ଆର ଜନ୍ମକୁ ମତେ ବାବାଟିଏ କର।
ହ୍ୟାଲୋ।
ହଁ, ହଲେଇବି କହୁଛ?
ସୁତୁଲି କହୁଛି, ସୁତୁଲି।
ହଲେଇବି? ଆବେ ଚୁପ୍! ଶଳା, ସାଧାରଣ ଶିଷ୍ଟାଚାର ନାହିଁ, କହିଲା କଣ ନା ସଲେଇବି।
ମୁଁ ଦେଖୁଛି ଏ ଲୋକଟାର କାନ ଦୋଷ ଅଛି ନା କଣ? ଆଜ୍ଞା, କଥା କଣ କି, ମୋ ନାଁ ହଉଛି ସୁତୁଲି।
ଏ, ଆମ ଗାଁରେ 3-4 ଦିନ ହେଲା ଜିଓ ଟାୱାର ଆସୁନି ତ, ସେଥିପାଇଁ ମତେ ଭଲରେ ଶୁଭିଲାନି।
ଶୁଭିଲାନି?
ନାଇଁ।
ଆଚ୍ଛା, ବାବା ଫ୍ରି ଅଛନ୍ତି ତ?
କାଇଁ କାଇଁ କାଇଁ, ମତେ ଯାହା ଲାଗୁଛି ବାବାଙ୍କର ତମେ ବୋଧେ ଅତି ନିଜର। ନାଇଁ ନାଇଁ, ବାବା କଣ ତମ ଘଇତା?
ଏ, ବସ କର। କେମିତିକା ଲୋକ କହିଲ? ଏ ବାବା କେତେ ବଡ ଲୋକ, ତମେ ତାଙ୍କର ଏମିତିଆ କଥା କହୁଛ? କହିବି କଥା କଣ କି, ମୋର 8 ବର୍ଷ ହେଲା ବାହାଘର ହେଲାଣି, କିନ୍ତୁ ମୋର କିଛି ହଉନି।
କି ହୋ, ତମ ସ୍ୱାମୀଙ୍କର ଇହାଟା ଇହାଟା ନଥିବ, ଆଉ ହବ କେମିତି? ହଇଓ, ଏଥିରେ ବାବା କଣ କରିବେ?
ବାବା କଣ କରିବେ ମାନେ, ବାବା ଚାହିଁଲେ ନା ମୋର ନିଶ୍ଚୟ ହବ।
ହବ? ବାବାଙ୍କର ବା ଠିକ ସମାନ ଦୋଷ।
ମାନେ?
କି ହୋ, ଦିନକୁ ଯଦି 10ଟା ଝିଅ ପଲଙ୍କ ସେବା କରିବେ, କେତେ ଜଣଙ୍କୁ ବର ଦେବେ ଯେ ସମସ୍ତଙ୍କର ଫଳ ଧରାଇବେ? କାଇଁ ଆମକୁ ଚାନ୍ସ ଦଉନା? ବର୍ଷେ ଭିତରେ ପୁରା କୁଆଁ କୁଆଁ। ହେଲେ ତମେ କୋଉଠୁ କହୁଛ ଯେ?
ଟିକେ ବୁଲିକି ଯାଉନ ତମ ପାଖରେ।
ପାଖରେ?
ତମେ ତ ବାବା ନୁହଁ, ତମେ କିଏ?
ମୋଠୁ ପରମିଶନ ଦରକାର। ଆଉ ତମେ ଜାଣିଛ?
କଣ?
ବାବାଙ୍କୁ ପ୍ରତିଦିନ ସକାଳୁ ମୁଁ ଦେଶୀ କୁକୁଡ଼ା ସାଙ୍ଗକୁ ଆସ୍କା ଫଟି ନେଇକି ଦିଏ ପରା।
କଣ କହିଲ? ବାବା ବି ଆକୁ ଖାଆନ୍ତି?
ହଁ, ବାବା ନ ଖାଇବେ ବେଲେ କେବଳ ତମରି ମାନଙ୍କ ପାଇଁ ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ବାବା ପଲଙ୍କ ସେବା କଲେ।
କଲେ।
ଆଉ ପଲଙ୍କ ସେବା କଲେ ଜାଣିଥିବ ତ କେତେ ଏନର୍ଜି ଲାଗୁଛି। ଯଦି ଏଥିରୁ ଦି ପାଟି ନ ମାରିବେ, ବାବା ଦୁର୍ବଳିଆ ହେଇଯିବେନି?
ନିଶ୍ଚୟ।
ହଁ।
ଆଚ୍ଛା, ତମ ନାଁ କଣ?
ମୋ ନାଁ? ମୋ ନାଁ ଛୋଟ।
ତମ ନାଁ ଛୋଟ, ମୋ ନାଁ ସୁତିଲି। ପୁରା ତ ରାଜୁ ବଢିଆ ମାନିବ।
ଆଉ? ମାନିବଟି? ଆଇଲ, ଆସୁନ।
କଣ?
ତମକୁ ଗୋଟେ ଦେଇଦିଏ ମୁଁ। କହୁଛ? ଆରେ, ତମେ ଟିକେ ଗାଲଟା ଦେଖେଇଲ।
ଗାଲ ଦେଖେଇବି?
କିସ୍ କରିଦିଅ। ଡର ଲାଗୁଛି? କିଏ ଏ ବାବାଙ୍କର ପଲଙ୍କ ସେବା ଦେଖି ସାରିଲା ପରେ ମୋ ମନ ତ ଯୋଉ ହଉଛି, ଆଉ ତମକୁ କଣ ଛାଡ଼ିବାକୁ ଇଚ୍ଛା ହଉଛି? ତମକୁ ଖାଲି କୁଣ୍ଢେଇକି ସମ୍ଭାଳି ପାରୁନି, ଆଉ ଛାଡ଼ିବିନି। ତରୁଣୀ, 10 ବର୍ଷ ହେଇଗଲାଣି ବାବା, ତାଙ୍କର ଜମା କିଛି ହଉନି।
ହଉନି?
ପିଲାପିଲି କିଛି ହଉନି ବାବା। ଏଠି ପାଖକୁ ଯାଉନ, ବାବା ଆଶୀର୍ବାଦ ଦେବେ। ହଁ ପରା।
ହଁ, ଆସ, ପାଖକୁ ଆସ। ଓ ହ୍ରୀଂ କ୍ଲିଂ ଶ୍ରୀଂ କର୍କର ମାରୁ ମାରୁ। ଓ ହ୍ରୀଂ କ୍ଲିଂ ଶ୍ରୀଂ କର୍କର ମାରୁ ମାରୁ। ଓ ହ୍ରୀଂ କ୍ଲିଂ ଶ୍ରୀଂ କର୍କର ମାରୁ ମାରୁ।
ଆରେ, ବାବା କହୁଛନ୍ତି ଏ ଆଶ୍ରମକୁ ଆସିବାକୁ ହେଲେ କାରକାଡ ମାନେ ଦେହରୁ ସବୁ ବସ୍ତ୍ରକୁ ଖୋଲି ଦେବାକୁ ପଡ଼ିବ, ଆଉ ମାରୁ ମାରୁ ମାନେ ବାବାଙ୍କ ସାଙ୍ଗରେ ଆଣ୍ଠୁ ମାରିକି ବସିବାକୁ ପଡ଼ିବ ପରା। ହଁ ପରା। ଏଠି
ତମେ ଯୋଉ ବାବାଙ୍କର ଅଙ୍ଗ ସବୁ ବୁଝିପାରୁଛ, ମୁଁ କଣ ବୁଝିପାରୁଛି?
ବୁଝିପାରୁଛ ଟି? ମୁଁ ବୁଝେଇଦେବି। ଏଇଠି ଗୋଟେ କାମ କର, ତମେ ଲେଟ୍ କରିବ, ଦେହରୁ ସବୁ କପଡ଼ାକୁ ଖୋଲି ଦେଇ ତମେ ବାବାଙ୍କ ସେବାରେ ଲାଗିଯାଅ। ତା ନହେଲେ ବାବା ଚାଙ୍ଗ ନହେଲେ ତମକୁ ବର ଦେଉ କେମିତି? ଯାଅ, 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 ଯାଅ। ଯାଅ।
ତରୁଣୀ, ଆସ ପାଖକୁ। ଓ ହ୍ରୀଂ କ୍ଲିଂ ଶ୍ରୀଂ ଟମାଟର ଗାଲ, ଟମାଟର ଗାଲ, କାମୁଡ଼ି ଡିସ୍, କାମୁଡ଼ି ଡିସ୍।
ବାବା କଣ କହିଲେ? ମୋର କାମୁଡ଼ିବା?
ବାବା କହୁଛନ୍ତି ଏଇଭଳିଆ ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ପଲଙ୍କ ସେବାଟା ସୁବିଧା ହେବ। ତା ଛଡ଼ା ତମର ଛୁଆ ଦରକାର କି ନାହିଁ କହିଲ? ହଉ, ତାହେଲେ ଯାଅ, ବାବା ଚାଙ୍ଗା ହେଲେ ସିନା ଯାଇ ତମକୁ ବର ଦେବେ। ଯା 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 ଯା।
କିନ୍ତୁ ମତେ ଭାରି ଡର ଲାଗୁଛି, ମୁଁ ଯିବିନି।
ଆରେ ଡରିଲେ ହବ କେମିତି? ତମକୁ ଛୁଆ ଦରକାର ନା ନାଇଁ? ଯା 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 ଯା।
ଛୁଆ ନେବି।
ନବ ନବ।
ଶଳା ଛାଡ଼ିବି, ଜମା ଛାଡ଼ିବିନି। ଶଳା ବାବାକୁ ଶଳା ଏଇଥିରେ କୁଟେ ଶଳା। ଶଳା ଶଳା କି ବାବା ହେଇଛି କେଜାଣି? ଶଳା ନାରୀମାନଙ୍କୁ କୁଣ୍ଢେଇ ଦେଲେ କୁଆଡ଼େ ପିଲା ହେଇଯିବ। ଶଳା ମୋ ନା ଗଣ୍ଠି। ଶଳା ବାବା ଗାଣ୍ଡିରେ ପୁରେଇବି ଦିଟା ସୁଠି। ଶଳା ଆମେ ଖଟ ପଲଙ୍କ ଭାଙ୍ଗି ଭାଙ୍ଗି ଆମର ହଉନି, ଶଳା ବାବା କୁଣ୍ଢେଇ ଦେଲେ ହେଇଯାଉଛି। ଶଳା ମୁଁ ନେଇ ଚଢେଇ। ଶଳା ବାବାଙ୍କର ମୋ ଗଛ ଉପରେ ବହୁତ
ଗଛ ସିନା ତମର, ହେଲେ କଣ ହବ, ଫଳ ବଧ ହେଇପାରୁନ।
ନଙ୍ଗଳା କାମ।
ତମର କଥା ପ୍ରବଳ, ହେଲେ କାମ ପୁରା ଖୋଳ।
ପୁରା ବି କରି।
ପୁରା ଖୋଳ।
ମାନ୍ୟବର, ମାନ୍ୟବର। ବାବା, ମୋ ଭଉଣୀ ଭୂମିଷ୍ଠ ପ୍ରଣାମ। ଉଠ ମାନ୍ୟବର, ଉଠ। ବାବା, ଆଉ ବାବା ମୋ ସୁବିଧା କଣ? ମାନ୍ୟବର, ସୃଷ୍ଟି ସର୍ଜନା ସାରି ସଜାଡ଼ି ହେଉଛି। ମାନ୍ୟବର ଛୋଟ ଶୀଘ୍ର କନ୍ୟାକୁ ଡାକି ଦିଅ।
ବାବା, ଡାକି ଦଉଛି ବାବା।
ହଁ।
ତରୁଣୀ, ଆସ। ତରୁଣୀ, ଆସ। ଆଚ୍ଛା, ତମେ କଣ ତାଙ୍କ ଭାଇ?
ଶଳା ଭାଇ ତା ଘଇତା।
ହାଁ?
ଶୁକୁନି, ତୁ ଏଠି? ଶଳା ମୁଁ ତୋତେ ପଲଙ୍କ ସାରା ଖୋଜୁଛି, ତୁ ଏଠି କଣ କରୁଛୁ?
ମଲା, ତମେ ଆସିଗଲ। ମୁଁ ଦେଖୁଛି ତମ ଢାଳ ବଡ଼, ପାଣି କମ, ବୁଝିଲ ନା? ତମେ 10 ବର୍ଷ ଯାହା ନ ଦେଇଥିଲ, ବାବା ନା ଆଜି ଗୋଟାଏ ଦିନରେ ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି। ହଁ, ଆର ବର୍ଷ ଏଇ ଦିନକୁ ମୁଁ ଗ୍ୟାରେଣ୍ଟି ଦଉଛି, ଆମର ନିଶ୍ଚୟ ପୁଅ ହବ।
କିରେ ସୁତୁଲି, ତୁ ସତ କହୁଛୁ?
ମୁଁ ସତ କହୁଛି, ମୁଣ୍ଡ ଛୁଉଁଛି।
ଆରେ ମୁଁ ଯୋଉଟା 10 ବର୍ଷ ହେଲା ମୋ ଇଂରେଜୀ ତ ତୋର ହେଲାନି, ଶଳା ବାବା ତୋତେ 10 ମିନିଟରେ କରିକି ଦେଖେଇବେ ଦେଇଛନ୍ତି କି? ଶଳା ବାବାଙ୍କୁ ମାନିବାକୁ ପଡିବ, ଶଳା ବାବାଙ୍କ ବିଭୂତିକି ମାନିବାକୁ ପଡିବ।
ପଡିବ, ପଡିବ।
ଜୟ ଗରି ବାବାଙ୍କର ଜୟ, ଜୟ ଗରି ବାବାଙ୍କର। ଓ ହ୍ରୀଂ କ୍ଲିଂ ଶ୍ରୀଂ ପିତୃ ବାବା, ପିତୃ ବାବା, ପିତୃ ବାବା।
ତା ଛଡ଼ା ମୁଁ ତ ଆଉ କାହା ସାଙ୍ଗରେ ଅଭଦ୍ରାମି କରୁନି, ମୋ ସ୍ତ୍ରୀ ସାଙ୍ଗରେ ମୁଁ ଅଭଦ୍ରାମି କରୁଛି। ଏଇ ସଞ୍ଜନା, ଦେଖିଲ ଦେଖିଲ, ସେ ସମୁଦ୍ରର ଢେଉ ଭିତରେ ନାଁ ଗୁଡ଼ିକ କେମିତି ନାଚି ନାଚି ଆଗକୁ ଚାଲିଯାଉଛନ୍ତି, ସେମିତି ସଂସାର ସମୁଦ୍ରର ଝଡ଼ ଝଞ୍ଜା ଭିତରେ ଆମ ଜୀବନ ନୌକା ଯାଉ ଯାଉ ହଠାତ୍ ମୁଁ ଯଦି ତୁମ ଠାରୁ ଅଲଗା ହେଇଯାଏ?
ହେ ବିଳାସ, ତମେ ସେମିତି କୁହନି। ମୁଁ ତମଠାରୁ ଦୂରେଇକି କେବେ ରହି ବଞ୍ଚି ପାରିବିନି, ମୁଁ ମରିଯିବି।
ଆରେ ବାବା, ତମେ ତ ପୁରା ଇମୋସନ ହେଇଯାଉଛ। ଆମେ କିନ୍ତୁ ସମୁଦ୍ର ମଝିରେ ରହିନେ, ତା କୂଳରେ ବସିଛେ। ତମେ ମୋ ପାଖରେ ଆଉ ମୁଁ ତମ ପାଖରେ।
ହେଲେ ବିଳାସ, ତମେ ମତେ ସବୁ କହିବ, ହେଲେ ତମଠାରୁ ଦୂରେଇ ଯିବା କଥା ନା ମତେ କେବେ କହିବନି।
ତମେ କଣ ଭାବୁଛ ତମକୁ ଛାଡ଼ି ମୁଁ ବଞ୍ଚି ପାରିବି? ହେଲେ ତମ ଭାଇ?
ମୋ ଭାଇ?
ହଁ, ତମ ଭାଇ କଣ ଆମ ବିବାହକୁ ସ୍ୱୀକୃତି ଦେବେ?
କାହିଁକି ଦେବେନି ବିଳାସ, ନିଶ୍ଚୟ ଦେବେ।
ତମ ଭାଇ ଜଣେ କୋଟିପତି, ମଣିଷ ପଣିଆ ବୋଲି ଟିକିଏ ବି ତାଙ୍କ ପାଖରେ ନାହିଁ।
ତମେ ଆଦୌ ଚିନ୍ତା କରନି ବିଳାସ। ଦରକାର ପଡ଼ିଲେ ନା ମୁଁ ମୋ ଭାଇଙ୍କୁ ଛାଡ଼ି ଦେଇପାରେ, ହେଲେ ତମକୁ ଛାଡ଼ି ମୁଁ କେବେ ବି ହେଲେ ରହିପାରିବିନି ବିଳାସ।
ସତ କହୁଛ ସଞ୍ଜନା? ହେଲେ ମୁଁ ଗୋଟିଏ କଥା କହୁଛି, ମୋର ଏଇ ଛୋଟିଆ ଭଙ୍ଗା ପଞ୍ଜୁରୀ ଭିତରେ ତମକୁ ସାଇତି ମୁଁ ରଖିପାରିବି ତ?
ମାନେ?
ନୁଆଳିଆ ଚାଳ ଘର, ସେ ଘରକୁ ତମେ ଆପଣାର କରିପାରିବ ତ? ବାଡ଼ିରୁ କୋଶଳା ଶାଗ ଆଣି ମୋ ଗୋବର ଲିପା ଘର ଅଗଣାରେ ତମେ ପଖାଳ ଭାତ ଖାଇପାରିବ ତ?
କାହିଁକି ପାରିବିନି?
ମୋ ଅଭାବ ଅନଟନ ଦୁନିଆକୁ ନିଜର କରି ତମେ ମୋ ସାଙ୍ଗରେ ସଂସାର କରିପାରିବ ତ?
ନିଶ୍ଚୟ ପାରିବି ବିଳାସ, ମୁଁ ନିଶ୍ଚୟ ପାରିବି।
ସଞ୍ଜନା।
ହେ ବିଳାସ, ତମର ସେ ନଡ଼ଚପର ଘର ଜହ୍ନର ଚାନ୍ଦ ଆଉ ଗୋବର ଲିପା ଘରର ତାରର ବିଛଣା, ଆଉ ସେ ବିଛଣାରେ କେହି ବି ନଥିବେ, ଖାଲି ତମେ ଥିବ ଆଉ ମୁଁ ଥିବି।
ସଞ୍ଜନା।
ବିଳାସ।